ବୃଦ୍ଧ ପିତାମାତା ରୋଜଗାର କରୁଥିଲେ ବି ସେମାନଙ୍କର ଭରଣ ପୋଷଣ କରିବା ପୁଅର କର୍ତ୍ତବ୍ୟ। ହାଇକୋର୍ଟ କହିଛନ୍ତି ଯେ ଯଦି ପିତାମାତାଙ୍କର କୌଣସି ରୋଜଗାରର ଉତ୍ସ ଥାଏ, ତେବେ ବି ବୃଦ୍ଧ ମା ଏବଂ ପିତାଙ୍କର ଭରଣ ପୋଷଣ କରିବା ପୁଅର ପବିତ୍ର କର୍ତ୍ତବ୍ୟ। ଯଦି ଏହି ମନ୍ତବ୍ୟ ଦେଇ ଫ୍ୟାମିଲି କୋର୍ଟଙ୍କ ଆଦେଶ ବିରୋଧରେ ପୁଅର ପୁନରୀକ୍ଷଣ ଆବେଦନକୁ ଖାରଜ କରି ଏହି ଟିପ୍ପଣୀ ଦେଇଛନ୍ତି ଏବଂ ପିତାକୁ ମାସିକ 3000 ଟଙ୍କା ଦେବାର ଆଦେଶକୁ ସମର୍ଥନ କରିଛନ୍ତି। ପୁଅର କହିବା ମୁତାବକ ପିତା ତାଙ୍କ କୃଷି ସମ୍ପତ୍ତିରୁ ଚଳିପାରିବେ। କୋର୍ଟ ଏହି ଯୁକ୍ତିକୁ ଖାରଜ କରିଛନ୍ତି। ହିନ୍ଦୁ ଧର୍ମରେ ଉଲ୍ଲେଖ କରାଯାଇଥିବା ପିତାମାତାଙ୍କ ମହତ୍ତ୍ୱକୁ ରେଖାଙ୍କିତ କରି ନିଜ ଆଦେଶରେ କୋର୍ଟ କହିଛନ୍ତି ଯେ ଯଦି ଆପଣଙ୍କର ପିତାମାତା ଦୁଃଖୀ ଅଛନ୍ତି, ତେବେ ଆପଣ ମଧ୍ୟ ଦୁଃଖ ଅନୁଭବ କରିବେ। ପିତା ହେଉଛନ୍ତି ଭଗବାନ ଓ ମାତା ପ୍ରକୃତି। ସେମାନେ ମଞ୍ଜି ଏବଂ ତୁମେ ଗଛ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୁଏ, ତା ଉପରେ ପିତାମାତାଙ୍କର ଆଧ୍ୟାତ୍ମିକ ଋଣ ରହିଥାଏ, ଯାହାକୁ ପରିଶୋଧ କରିବା ପୁଅର କର୍ତ୍ତବ୍ୟ। ଏହି ମାମଲା କୋଡରମା ଜିଲ୍ଲାର ମରକୋଜ ଥାନା ଅନ୍ତର୍ଗତ ଜାନ୍ଦୁ ଗାଁର ବୋଲି ଜଣାପଡ଼ିଛି। ସେହି ଗାଁରେ ଦେବକୀ ସାହୁଙ୍କର ଦୁଇଟି ପୁଅ ଥିବାବେଳେ ଉଭୟ ନିଜ ନିଜ ଜମିରେ ଚାଷ କରି ଚଳୁଛନ୍ତି। କିନ୍ତୁ ଛୋଟ ପୁଅ ମନୋଜ ଝଗଡ଼ା କରିବା ସ୍ୱଭାବର ଓ ସେ ସବୁବେଳେ ମାରପିଟ କରୁଛନ୍ତି। ଏଥିପାଇଁ ସେ 15 ବର୍ଷରୁ ନିଜ ବଡ଼ ପୁଅ ପ୍ରଦୀପ କୁମାର ସହ ରହୁଛନ୍ତି। କିନ୍ତୁ ତାଙ୍କ ସାନ ପୁଅ ମନୋଜ ତାଙ୍କର ଭରଣ ପୋଷଣ କରୁନାହାନ୍ତି ଓ ସେ ଅଲଗା ରହୁଛନ୍ତି। ସେ ଚାଷରୁ ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିବା ସହ ଗାଁରେ ଥିବା ରାସନ ଦୋକାନରୁ ଭଲ ଆୟ କରୁଛନ୍ତି। କିନ୍ତୁ ଆମର ଭରଣ ପୋଷଣ କରୁନି ବୋଲି ବାପା ମା ଅଭିଯୋଗ କରିଛନ୍ତି। ଏହାପରେ କୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି।